ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ଥିଲା ସରସ୍ବତୀ ପୂଜା, ସେଥିପାଇଁ ଗତକାଲି ରାତିରୁ ମୁଁ କିଛିଟା ପ୍ରିପାରେସନ୍ କରିକି ରଖିଦେଇଥିଲି। ଆଉ ଆଜି ସକାଳୁ ଟିକେ ଜଲ୍ଦି ଉଠିକି ଗାଧୁଆ ପାଧୁଆ ସାରି ଆସିଯାଇଥିଲି ଠାକୁର ପୂଜା କରିବା ପାଇଁ। ଏମିତି ପୂଜା ପଟଳ ଦିନରେ, କିଛି ଭଲ ମନ୍ଦ ଦିନରେ ମୋତେ ଟିକେ ଠାକୁରଙ୍କୁ ମନ ଧ୍ୟାନ ଦେଇ ସଜେଇକି ପୂଜା କରିବାକୁ ବହୁତ ଭଲ ଲାଗେ। ନର୍ମାଲ୍ ଡେରେ ତ ଟାଇମ୍ ହୁଏନି, କାହିଁକିନା ସକାଳୁ ଜଲ୍ଦି ଉଠିକି ଟିଫିନ୍ ବନେଇବାରେ ଥାଏ, ହଜବେଣ୍ଡ ଅଫିସ୍ ଯାଆନ୍ତି, ପୁଣି ପୁଅର କାମ, ତାପରେ ସିଏ ସ୍କୁଲ ଯାଏ। ସୋ ଯେହେତୁ ଆଜି ଟିକେ ପୂଜା ଥିଲା, ତ ଭାବିଲି ଟିକେ ଟାଇମ୍ ଦେଇକି ପୂଜା କରିବି। ଆଉ ପୂଜା ସିନା କରୁଥିଲି, ହେଲେ ମନେ ପଡ଼ିଯାଉଥିଲା ମୋର ପିଲାଦିନର କଥା। ସେତେବେଳେ ଟାଇମ୍ରେ ଯେତେବେଳେ ଗଣେଶ ପୂଜା କି ସରସ୍ବତୀ ପୂଜା ଏମିତି କିଛି ଆସେ, ଆମେ ସମସ୍ତେ କେତେ ଖୁସି ହେଇଯାଉଥିଲୁ ଆଉ କେତେ ଏକ୍ସାଇଟମେଣ୍ଟ ଥାଏ ସେତେବେଳେ ମନ ଭିତରେ। ନୂଆ ଡ୍ରେସ୍ ପିନ୍ଧିବୁ, ସ୍କୁଲ ଯିବୁ, ସ୍କୁଲରୁ ଆସିକି ସନ୍ଧ୍ୟାବେଳେ ଗାଁ ଗାଁ ବୁଲିବୁ ଆଉ ଠାକୁର ମେଢ଼ ଦେଖିବୁ। ହେଲେ ଏବେ ସେ ଏକ୍ସାଇଟମେଣ୍ଟ ଆଉ ନାହିଁ, ସେ ଖୁସି ବି ନାହିଁ, ଆଉ ସେ ଦିନ ବି ନାହିଁ। ଆଉ ଅଛି ଯଦି ବହୁତ ସାରା ଦାୟିତ୍ୱର ଭାର। ଆଉ ମା ହେଲା ପରେ ଦାୟିତ୍ୱର ଭାର ତ ଡବଲ୍ ହେଇଯାଇଛି। ସକାଳୁ ଉଠିବି, କାମ କରିବି, ପୁଅର କାମ, ତାକୁ ସ୍କୁଲ ଛାଡ଼ିବା। ସୋ ଏମିତିରେ ଆଜି ହଜବେଣ୍ଡ ମୋତେ ଦେଇଥିଲେ ଛୁଟି କି ତମେ ଆଜି ବନାଅନି ମୋ ପାଇଁ ଲଞ୍ଚ ବକ୍ସ, ମୁଁ ଖାଇନେବି, ମାନେ ଲଞ୍ଚ ଅଫିସରେ ହିଁ କରିନେବି, ତମେ ଆରାମସେ ପୂଜା କର। ଆଉ ବେବିର ସ୍କୁଲ ବି ଥିଲା, ତ ତାକୁ ରେଡ଼ି କରି ତୁମେ ସ୍କୁଲ ପଠା, ମୁଁ ବାହାରୁ ଖାଇନେବି। ଏତିକି ଶୁଣିକି ମୁଁ ବି ଖୁସି ହେଇଗଲି। ତ ମୁଁ ଟିକେ ପଞ୍ଚାମୃତ ଭୋଗ ବନେଇ ଦେଇଥିଲି। ପ୍ରଥମେ ଠାକୁରଙ୍କୁ ଭୋଗ ଦେଇକି ଟିକେ ଆଳତି ବୁଲେଇ ନେଲି। ଆଳତି କରିସାରିକି ହଜବେଣ୍ଡ ବି ପଞ୍ଚାମୃତ ଭୋଗ ଖାଇ ଦେଇକି ସିଏ ବାହାରିଗଲେ ଅଫିସ୍। ତାପରେ ମୋର ଷ୍ଟାର୍ଟ ହେଇଯାଇଥିଲା ନିତ୍ୟଦିନିଆ ଗୃହିଣୀର କାମ। ଆଉ ଏଇଠି ଦେଖନ୍ତୁ, ମୋର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମା ସରସ୍ୱତୀଙ୍କ ପାଖରେ ମୁଁ ଗୋଟେ ପେନ୍ ରଖିକି ପୂଜା ବି କରିଦେଇଛି। ସୋ ପୂଜା ତ ମୁଁ ସାରିଦେଲି, ତାପରେ ଆସିଗଲା ଟାଇମ୍ ମୋ ପୁଅକୁ ରେଡ଼ି କରିବାରେ, ଯେଉଁଟାକି ବହୁତ ଟଫ୍। ଆକ୍ଚୁଆଲି ଆଗକୁ ରିପବ୍ଲିକ୍ ଡେ ଆସୁଛି, ସେଥିପାଇଁ ତାଙ୍କର ଆଜି ହିଁ ସେଲିବ୍ରେସନ୍ ଥିଲା। ଯେହେତୁ ସଟର୍ଡ଼େ ସଣ୍ଡେ ଆସିଯାଉଛି ଆଉ ଏ ରିପବ୍ଲିକ୍ ଡେରେ ଏଠି ଛୁଟି ଥାଏ, ତ ତାକୁ ରେଡ଼ି କରୁ କରୁ ସିଏ ଦୌଡ଼ୁଥିବ, ମୁଁ ତା ପଛରେ ଦୌଡ଼ୁଥିବି, ପୁଣି ତାକୁ ଟାଣିକି ଆଣିବି। ତ ଏଇଆ ହିଁ ମା ପୁଅଙ୍କର ଆମର ଚାଲିଥାଏ। ତାକୁ ରେଡ଼ି କରିକି ଯେମିତି ସେମିତି ମୁଁ ପଠେଇଦେଲି ସ୍କୁଲ, ନେଇକି ସ୍କୁଲ ଛାଡ଼ିକି ଆସିଲି। ଆଉ ତା ଭିତରେ ତାର କାନ୍ଦ ବି ଚାଲିଥାଏ କି ମୁଁ ସ୍କୁଲ ଯିବିନି। ବଟ୍ ଏନିୱେ, ସ୍କୁଲ ଗେଟ୍ ପହଞ୍ଚିଲେ ସେ ଖୁସି ହେଇଯାଏ, ଅଟୋମେଟିକ୍ ସେ ଯାଏ। ତାକୁ ଛାଡ଼ି ଦେଇକି ଆସିକି, ଯେହେତୁ ନଡ଼ିଆ ଟିକେ ଭୋଗ କରିଥିଲି, ସେ ଭୋଗ ନଡ଼ିଆ ଟିକେ ଥିଲା, ତାକୁ ଭାବିଲି ଟିକେ ସୁଜି ମଣ୍ଡା ବନାଇଦେବି ଷ୍ଟିମ୍ ବାଲା। ତ ତା ପ୍ରିପାରେସନ୍ ଲାଗିଗଲା। ଆଉ ପୁଅର ସ୍କୁଲ ଆଜି ମାତ୍ର ଘଣ୍ଟେ ପାଇଁ ଅଛି, ଯେହେତୁ ସେଲିବ୍ରେସନ୍ ଅଛି। ସୋ ଏଇ ଭିତରେ ମୋର ପିଠା ମୁଁ ବନେଇ ଦେଇକି ପଳେଇ ଯାଇଥିଲି ସ୍କୁଲ। ପୁଅକୁ ସ୍କୁଲରୁ ନେଇ ଆସିଲି। ଆଉ ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ହେଇଛି। ସୋ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।